ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା ନା ମ୍ୟାଥ୍ର ଆଉ ଗୋଟେ ଟପିକ୍ ଆମେ ନେଇଛେ। କ'ଣ ସେ ଟପିକ୍ ରହିଛି ନା ସିମ୍ପ୍ଲିଫିକେସନ୍। ସିମ୍ପ୍ଲିଫିକେସନ୍ରୁ ବହୁତ ଟାଇପ୍ର କୋଶ୍ଚିନ୍ ଆସୁଛି। ଆମେ ଆଜି କ'ଣ କରିବା ନା କିଛି ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଉ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। କାହିଁକି ଟେଲିଗ୍ରାମରେ ଆମର ପ୍ରତ୍ୟେକ ଦିନ ରାତି 9ଟାରେ କୁଇଜ୍ ହେଉଛି, ସବୁ ଟପିକ୍ରୁ କୁଇଜ୍ ହେଉଛି। ଆପଣମାନେ କୁଇଜ୍ ଦିଅନ୍ତୁ, ତା ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଆମର ଏବେ ତ ଯେଉଁ ବାହାରିଛି PO, junior assistant, ତା ସହିତ ଆମେ ଜାଣିଛେ RI, ARI vacancy ଆମର ବାହାରିବାକୁ ଅଛି। ତା ସହିତ ଓଡ଼ିଶା ପୋଲିସ, ଫାୟାରମ୍ୟାନ୍, ସବୁ ଡିପାର୍ଟମେଣ୍ଟରୁ ବହୁତ କିଛି ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଭ୍ୟାକେନ୍ସି ଆସିବା ପୂର୍ବରୁ ଆପଣମାନେ ଏବେଠାରୁ ନିଜକୁ ପ୍ରସ୍ତୁତ କରି ରଖନ୍ତୁ ଆଉ ନିଜେ ସକ୍ସେସ୍ ପାଆନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। କୋଶ୍ଚିନ୍ କ'ଣ ଦେଇଛି? ସଲ୍ଭ କରିବାକୁ ଦେଇଛି, କିଛି ନମ୍ବର ଦେଇଛି, ଆମେ ତାକୁ ସଲ୍ଭ କରିବା। ଦେଖନ୍ତୁ, 150। ତ 150ରେ ଆମେ ଯେତେବେଳେ 0.5 ଆମେ ମଲ୍ଟିପ୍ଲାଏ କରିବା, ଦେଖନ୍ତୁ 0.5 ହେଉଛି କେତେ ନା 1/2, ବା ଆମେ ତା'ର ଅଧା, ସେଇ ନମ୍ବର ଅଧା ଲେଖିପାରିବା। ତ ଆମେ 150ରେ କ'ଣ କରିବା ପିଲେ ନା 150ରେ 0.5 ମଲ୍ଟିପ୍ଲାଏ କରିବା ଯାହା, ସେଥିରେ 75 ଲେଖିଦେବା। ବୁଝି ହେଉଛି? କାରଣ ଦେଖୁନାହାନ୍ତି, 0.5, 0.5କୁ ଆମେ ଯେତେବେଳେ ଭଗ୍ନାଂଶ କରିବା, କ'ଣ କରିବା? 5/10 ହେଇଯିବ। ଜାଣିଛେ ନା ନାଇଁ ପିଲେ? ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ଏକରେ ଗୋଟିଏ ଜିରୋ ଦେଇଦେଲେ 5/10, କାଟିଦେଲେ 1 ତ 2, 1 ତ 2 ବା ହାଫ୍ ହେଇଗଲା ନା ନାଇଁ? ତ ଆମେ କ'ଣ କରିବା? 150 ଗୁଣନ 0.5 ଜାଗାରେ 75 ଲେଖିଦେଲେ, ପ୍ଲସ୍ ତାପରେ କେତେ ଅଛି? 30କୁ 30 ଲେଖିଦେଲେ, ପ୍ଲସ୍ ପୁଣି ଏଠି କ'ଣ ଦେଇଛି ଦେଖିବା। କ'ଣ ଦେଲା? ଦେଲା 2.8। 2.8କୁ ଆମେ ପିଲେ କ'ଣ ଲେଖିପାରିବା? 28/10 ଗୁଣନ 15 ଲେଖିପାରିବା ନା ନାହିଁ? ଲେଖିଦେଲେ 5ରେ ଗଲେ ଦୁଣେ 5 ତିରି, 2ରେ ଗଲେ 14, 14 ତିରି କେତେ ହେଇଗଲା? 42 ହେଇଗଲା। ପାଇଗଲେ। ଇଏ ଫାଷ୍ଟ ଯେଉଁ ବ୍ରାକେଟ୍ ଭିତରେ ଦେଇଛି, ବ୍ରାକେଟ୍ ଭିତରେ କ'ଣ ଦେଲା? 150 ଗୁଣନ 0.5, ତା ଜାଗାରେ ଆମେ ପାଇଗଲେ 75, ପ୍ଲସ୍ 30କୁ 30 ରହିଲା, ପ୍ଲସ୍ 2.8 ଗୁଣନ 15କୁ ଆମେ 42 ପାଇଲେ। ଏତିକି ପାଇଲେ। ସିଏର ଭାଲ୍ୟୁ ଯାହା ହେବ, ସେଥିରେ ଆମେ କ'ଣ କରିବା? 0.3 ଡିଭାଇଡ଼ କରିବା। ତ 0.3କୁ ଆମେ ପିଲେ କ'ଣ ଲେଖିପାରିବା? 3/10 ଲେଖିଦେବା। ବାସ୍, ପାଇଗଲେ। ଆକୁ ମିଶାଇ ଦେଲେ କେତେ ହେଇଗଲା? 5 2 7, 4 3 7 7 14, କେତେ ଆସିଗଲା? 147 ହରଣ 3 ତ 10। ତ ଆମେ ଆଉ କ'ଣ କରିବା? ମନେ ରଖନ୍ତୁ, ଆମେ ଜାଣିଛେ ଯେତେ ଫ୍ରାକ୍ସନ୍ର ଡିଭିଜନ୍ ଆସିବ, କ'ଣ କରିବା? 147 ହରଣ 3 ବିଭକ୍ତକ 10। ତ ଫ୍ରାକ୍ସନ୍ ପୂର୍ବରୁ ଯେତେବେଳେ କ'ଣ ଆସିବ? ଡିଭିଜନ୍ ଆସିବ, ସେଇଟା କ'ଣ ହେଇଯାଏ? ମଲ୍ଟିପ୍ଲାଏ ହେଇକି ତା'ର ରେସିପ୍ରୋକାଲ୍ ହେଇଯାଏ। ତ 147 ଗୁଣନ 10/3, 3 କାଟିଦେଲେ 3 ଚଉ 12, 2 କେତେ? 3 27, 3 ନୂଆ 27, 490। ବାସ୍, ପାଇଗଲେ। ନେକ୍ସଟ ଦେଖିବା କେଉଁ ଟାଇପ୍ର ଗୋଟେ କୋଶ୍ଚିନ୍ ଅଛି। ଆଜି ଆମେ ପୁରା ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସେ ଏକ୍ଜାମ୍ରେ, ସେଇ ଟାଇପ୍ର ମୁଁ କିଛି କୋଶ୍ଚିନ୍ ଡିସ୍କସନ୍ କରିଛି। ଦେଖିବା କ'ଣ ଦେଇଛି। ଭ୍ୟାଲୁ 3 ଏକ୍ସର ସ୍କୋୟାର, ତାର ଭ୍ୟାଲୁ କେତେ ଦେଇଛି ପିଲେ ନା 36। ଆମେ କ'ଣ କରିବା? ଏ ସାଇଡ଼୍ରେ 3 ମଲ୍ଟିପ୍ଲାଏ ହେଇଛି, ଆମେ କ'ଣ କରିବା? ସେ ମଲ୍ଟିପ୍ଲାଏକୁ ଆମେ ବାହାର କରିବାକୁ ସେ କରେ ଡିଭାଇଡ଼ କରିବା। ତ 36/3 କାଟିଦେଲେ କେତେ ଆସିଲା? 12। କେତେ ପିଲା ଆସିଲା? 12। ଏକ୍ସର ସ୍କୋୟାର ଭ୍ୟାଲୁ ହେଇଗଲା 12। ଆମ କୋଶ୍ଚିନ୍ କ'ଣ ପଚାରିଛି? ଏକ୍ସର ଭ୍ୟାଲୁ କେତେ? ତ ଏକ୍ସର ଭ୍ୟାଲୁ କେମିତି ବାହାର କରିବା? ଆମେ କ'ଣ କରିବା? ଏ ଯେଉଁ ରୁଟ୍ ଓଭର କ'ଣ ହେଇଯିବ? ଏଠି ସ୍କୋୟାର ରୁଟ୍ ହେଇଯିବ। ବାସ୍, 12କୁ ଆମେ କ'ଣ କରିବା? ସ୍କୋୟାର ରୁଟ୍ ଭାଙ୍ଗିଦେବା। 3 ଗୁଣନ 4ର ବି 12 ହେଇପାରିବ ନା ନାହିଁ ପିଲେ? ହେଇପାରିବ। ତ 3 କି ରୁଟ୍ 3 ରହିଲା, ଗୁଣନ 4ର ରୁଟ୍ ଓଭର ପିଲେ କେତେ ନା 2। ପାଇଗଲେ ଆମେ କେତେ?
2 ଇଣ୍ଟୁ ରୁଟ୍ 3। କ'ଣ ପାଇଲେ? 2 ରୁଟ୍ 3। ଦେଖନ୍ତୁ, ଅପସନ୍ରେ କ'ଣ ଦେଇଛି? ପ୍ଲସ୍ ଦେଇଛି, ମାଇନସ୍ ଦେଇଛି ଅର୍ ପ୍ଲସ୍ ମାଇନସ୍ ଦେଇଛି। ଯଦି ଏଗୁଡ଼ା କିଛି ଅପସନ୍ରେ ନ ଦେଇଥାନ୍ତା, ତ ଆମେ ନର୍ମାଲି 2 ରୁଟ୍ 3 କରିଥାନ୍ତେ। କିନ୍ତୁ ଅପସନ୍ରେ ପ୍ଲସ୍ ମାଇନସ୍ ଦେଇଛି। ଆମେ ଜାଣିଛେ, ଧର ଯେକୌଣସି ସଂଖ୍ୟା 16ର ରୁଟ୍ ଓଭର୍ ସେ ପ୍ଲସ୍ 4 ବି ହେଇପାରିବ, ମାଇନସ୍ 4 ବି ହେଇପାରିବ। ତାହେଲେ ଏଠି କ'ଣ ହେଇପାରିବ? ଏଇ ଯେଉଁ 12ର ରୁଟ୍ ଓଭରଟା ଆମେ କ'ଣ ନେଇପାରିବା? ପ୍ଲସ୍ 2 ରୁଟ୍ 3 ହେଇପାରିବ, ମାଇନସ୍ 2 ରୁଟ୍ 3 ବି ହେଇପାରିବ। ତାହେଲେ ଆମେ କେଉଁଥିରେ ରେଫର୍ କରିବା? ଅପସନ୍ ଡିକୁ। ବୁଝି ହେଉଛି କାହିଁକି? କାରଣ ରୁଟ୍ ଓଭର ଆମେ କ'ଣ କରିପାରିବା? ଯେତେବେଳେ ସ୍କୋୟାର ରୁଟ୍ ଯେଉଁ ବାହାର କରୁଛେ ବା ବର୍ଗମୂଳ, ସେ ବର୍ଗମୂଳ ଆମର ପ୍ଲସ୍ ହେଇପାରିବ, ମାଇନସ୍ ବି ହେଇପାରିବ। ନେକ୍ସଟ ଦେଖିବା କ'ଣ ଅଛି। Next question, what is 45% of 84% of କାହାର ନା 5/7 of 600। ବାସ୍, ଏ ଟାଇପ୍ର କୋଶ୍ଚିନ୍ ଆସିଲା କିଛି ନାହିଁ, ଯେମିତି ଦେଇଛି ସେମିତି ଲେଖିଯିବା ଖାଲି। 84%, 84% of means multiply କାହାର ନା 5/7, ପୁଣି ଅଫ୍ କାହାର ନା 600। ବାସ୍, ଏଇଟାକୁ ଆମେ ସଲ୍ଭ କରିଦେବା, ଆନ୍ସର୍ ପାଇଯିବା। ତ କ'ଣ ଦେଇଛି ଏଇଟା? 00 00 କଟିଗଲା, ଠିକ୍ ଅଛି। ନେକ୍ସଟ କାଟିବା, 5ରେ କାଟିଲେ 20 ପାଇଗଲେ ନା ନାହିଁ ପିଲେ? 7ରେ କାଟିଲେ 12 ସତା 84, 4ରେ କାଟିଲେ 5, 4ରେ କାଟିଲେ 3, 5ରେ କାଟିଲେ 9। ଉପରେ କିଏ କିଏ ରହିଲା? 9 into 3 into 6, 9 into 3 into 6। ତ 9 3 27 ଇଣ୍ଟୁ 6, 6 ସତା 42। 2, ଅପସନ୍ 2 ହିଁ ଗୋଟିଏ ଅଛି ୟୁନିଟ୍ ଡିଜିଟ୍ରେ। ଆନ୍ସର୍ ପାଇଗଲେ 162। ନେକ୍ସଟ ଦେଖିବା ଚାଲନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଅଛି। ସିମ୍ପ୍ଲିଫାଏ ଉପରେ ଗୋଟେ ଦେଲା କୋଶ୍ଚିନ୍। କ'ଣ କୋଶ୍ଚିନ୍ ରହିଛି? 7/11, ସବୁ ଯାକ ଫ୍ରାକ୍ସନ୍ ଡିଭିଜନ୍ ଅଛି। ଫ୍ରାକ୍ସନ୍ର ଯେତେବେଳେ ଡିଭିଜନ୍ ଅପରେସନ୍ ଦେଇଥିବ, ସେତେବେଳେ ଆମେ କ'ଣ କରିବା ନା ଡିଭିଜନ୍ ହେଇଯିବ ମଲ୍ଟିପ୍ଲାଏ, ସେ ଫ୍ରାକ୍ସନ୍ର ରେସିପ୍ରୋକାଲ୍ ହେଇଯିବ। ମାନେ କ'ଣ ନା ହର ହେଇଯିବ ଲବ, ଲବ ହେଇଯିବ ହର। ବାସ୍, ଦେଖିବା କ'ଣ ଅଛି। ଫାଷ୍ଟ 7/11। ଦେଖନ୍ତୁ, ହରଣ 35/44, ତ ହରଣ ଆମର କ'ଣ ହେଇଯିବ? ଗୁଣନ, ତା ରେସିପ୍ରୋକାଲ୍ 44/35। ପୁଣି ହରଣ ଦେଇଛି, ସେଇଟା ଗୁଣନ ହେଇଗଲା, କେତେ ଓଲଟିଯିବ? 45/63। ପୁଣି ହରଣ ଦେଇଛି, ଗୁଣନ ହେଇଗଲା, ସେ ଓଲଟିଗଲା 21/52। ବାସ୍, ପାଇଗଲେ ଆମେ। ଆକୁ ସଲ୍ଭ କରିଦେବା, ଆନ୍ସର୍ ହେଇଯିବ। ଦେଖିବା, 11 କାଟିଲେ 11 ଚଉ 44, 7 କାଟିଲେ 7 ପଞ୍ଚା 35, 5 କାଟିଲେ 5 ନୂଆ 45, 9ରେ କାଟିଲେ 9 ସତା 63, 7ରେ କାଟିଲେ 7 ତିରି 21, 3 କାଟିଲେ 9 ସତା 3 କାଟିଲେ ସବୁ କଟିଲା ତ 3 କଟିବନି, 4 ଅଛି ଏଠି, 4 କଲେ 13 ଚଉ 52। ଆଉ କିଏ ରହିଲା ଉପରେ? 3/13 ପାଇଗଲେ। ଆଉ ସବୁ କଟିଗଲା, 3/13 ରହିଲା, ଯେଉଁଟା ଆମେ ଅପସନ୍ ବିକୁ ରେଫର୍ କରିବା। କିଛି ନାହିଁ, ଯେତେବେଳେ କହିଲି ଫ୍ରାକ୍ସନ୍ ଦେଇଥିବ, ଡିଭିଜନ୍ ହେଇଥିବ, କିଛି ନାହିଁ, ଡିଭିଜନ୍ ଜାଗାରେ ଆମେ କ'ଣ ସାଇନ୍ ରଖିବା? ମଲ୍ଟିପ୍ଲିକେସନ୍। ସେ ଫ୍ରାକ୍ସନ୍ର ହର ହେଇଯିବ ଲବ, ଲବ ହେଇଯିବ ହର। ବାସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ ଗୋଟେ ଦେଇଛି ପାୱାର ବାଲା। କ'ଣ ଦେଇଛି? ପାୱାର ଆଉ ଏକ୍ସପୋନେଣ୍ଟ। କ'ଣ ରହିଛି କ୍ୱେଶ୍ଚିନ୍? ସିମ୍ପ୍ଲିଫାଇ କରିବା। କ'ଣ ନା 625ର ପାୱାର କେତେ ଦେଇଛି ପିଲା? 3/4। ତ ଆମେ ୟାକୁ ସଲ୍ଭ କରିବା। ଦେଖନ୍ତୁ, ଯେତେବେଳେ ପାୱାର ଫ୍ରାକ୍ସନ୍ ଦେଇଥିବ, ନିଶ୍ଚିନ୍ତ ଦେଖିବେ ଏଠି ଯେ ବେସ୍ ଥିବ ସେ ବେସ୍ର ପାୱାର ନିହାତି ହେଉଥିବ ଆଉ ସେଇଟା କଟି ଯାଉଥିବ ଡିଭିଜନ୍ ସହିତ। ଦେଖିବା, 625 ଜାଗାରେ ଆମେ କ'ଣ ଲେଖିବା ପିଲେ? 5ର 4 ଲେଖିପାରିବା ନା ନାହିଁ କହିଲ? 5କୁ ଆମେ 4 ଥର ଗୁଣିବା। 5 କେ 5, ପଞ୍ଚା 25, ପଞ୍ଚା 125, ପଞ୍ଚା 625। ତ 625 ଜାଗାରେ ଆମେ 5ର 4 ଘାତ ଲେଖିଦେଲେ। ତାର ଘାତ କେତେ ଅଛି ନା 3/4। ଆମେ ଜାଣିଛେ ଘାତ ଉପରେ ଯେତେବେଳେ ଘାତ ଥିବ, ସେ ଘାତ ବା ପାୱାର କ'ଣ ହେବ? ମଲ୍ଟିପ୍ଲାଏ ହେବ। ତ 4 ଗୁଣନ 3/4, 4 4 କଟିଗଲା, ଆଉ କିଏ ରହିଲା? 5ର 3 ଘାତ। ତ 5ର 3 ଘାତ ମୂଲ୍ୟ କେତେ ପିଲେ? 5 କେ 5, 5 ପଞ୍ଚା 25, 25 ପଞ୍ଚା 125। ବାସ୍, 125। କେଉଁ ଅପସନ୍ ଅଛି ନା ଅପସନ୍ ସିକୁ ଆମେ ଗଲେ। ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ଅଛି। ସେଇ ପାୱାର ଏକ୍ସପୋନେଣ୍ଟ ନେଇ ଗୋଟେ କୋଶ୍ଚିନ୍। କ'ଣ କୋଶ୍ଚିନ୍ ରହିଲା ଦେଖନ୍ତୁ। ଏଠି କ'ଣ କରିଛି? କିଛି ନମ୍ବର ଲେଖିଦେଇଛି, ତାର ଅପରେସନ୍। ସେ ପଚାରିଛି ଏଠି 9ର ଏକ୍ସପୋନେଣ୍ଟ କେତେ ହେବ। ତ ଫାର୍ଷ୍ଟ ଆମେ କ'ଣ କରିବା? ଯେଉଁ ନମ୍ବର ଦେଇଛି ସେ ନମ୍ବରକୁ ସବୁ ପ୍ରାଇମ୍ ନମ୍ବରରେ କନଭର୍ଟ କରିବା। କ'ଣ ଅଛି ଦେଖିବା। ଫାର୍ଷ୍ଟ 6 ଅଛି, ତ 6 ଇଣ୍ଟୁ 3 କ'ଣ ଲେଖା ହେଇଛି ନା 6 ଇଣ୍ଟୁ 3, ତାର ପାୱାର କେତେ ଦେଇଛି ନା ତାର ପାୱାର ଦେଲା 4। ତ ଆମେ ଏଇଠି କ'ଣ କରିବା? 6 ଜାଗାରେ ଆମେ କେତେ ଲେଖିପାରିବା ନା 6 ଜାଗାରେ ଆମେ 2 ଇଣ୍ଟୁ 3 ଲେଖିପାରିବା ନା ଲେଖିପାରିବେନି? ତ ଆମେ ଲେଖିବା, 6 ଜାଗା ଲେଖିଲେ 2 ଇଣ୍ଟୁ 3 ଇଣ୍ଟୁ 3 ବି ଅଛି, ତାର ପାୱାର ପିଲେ କେତେ ହେଇଗଲା ନା 4 ହେଇଗଲା। ଫାର୍ଷ୍ଟ ବୁଝନ୍ତୁ କୋଶ୍ଚିନ୍ଟା କେମିତି ଆମେ ସଲ୍ଭ କରିବା। ତ ଥରେ ବୁଝିଗଲା ପରେ ଆପଣ ନିଶ୍ଚିନ୍ତ ପୁରା ଇଜିଲି ପଟାପଟ ଆପଣ କରିପାରିବେ। ତ ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ, ଆପଣ ଧୀରେ ସୁସ୍ଥେ ପାଠଟିକୁ ଆଗ ବୁଝି ଦିଅନ୍ତୁ, ତାପରେ ଆମେ କ'ଣ କରିବା ନା ସଲ୍ଭ କରିବା। ପାଇଗଲେ। ନେକ୍ସଟ ଦେଖିବା ପୁଣି କ'ଣ ଅଛି ଡିଭିଜନ୍ 12। 12କୁ ଆମେ କ'ଣ ଲେଖିପାରିବା? 2ର ସ୍କୋୟାର, 2 ଦୁଣେ 4 ଗୁଣନ 3, 12 ଲେଖିପାରିବା ନା ନାହିଁ? 12 ଜାଗା ଏତିକି ଲେଖିପାରିବା। ଗୁଣନ 27କୁ ଆମେ ପିଲେ କ'ଣ ଲେଖିପାରିବା? 3ର କ୍ୟୁ ଲେଖିଦେଲେ। ହୋଲ୍ରେ ତାଙ୍କ ପାୱାର ପିଲେ କେତେ ଦେଇଛି? 2 ଲେଖିଦେଲେ। ପୁଣି ଗୁଣନ କେତେ ଦେଇଛି? 243। ତ 243 ଆମେ କାହାର ଆମେ ପାୱାର କରିବା? ତ ଯେତେବେଳେ ପାୱାର ଯଦି ଆପଣ ନ ଜାଣିପାରୁଛନ୍ତି, ଆପଣ କ'ଣ କରିବେ? ତାକୁ ଏମିତି ଫ୍ୟାକ୍ଟରାଇଜେସନ୍ କରିପାରିବେ। ଫାର୍ଷ୍ଟ କାଟନ୍ତୁ, 3 କଟିବ, 3 ଅଷ୍ଟା 24, 3 କେ 3, ପୁଣି 3 କଲେ 27, ପୁଣି 3 ଜାଣିଛେ 27 ହେଉଛି 9, ପୁଣି 3 3 ହେଲା। ତ କେତେ ହେଲା ନା 3 ଆମେ 5 ଥର ଗୁଣିଲେ ଯାହାର ଭାଲ୍ୟୁ ହେଉଛି 243। ତ ଆମେ ଏଇଠି କ'ଣ କରିବା? 243 ଜାଗାରେ 3ର 5 ଘାତ ଲେଖିପାରିବା ନା ନାହିଁ କୁହନ୍ତୁ? ଲେଖିପାରିଲେ। ତ ଲେଖିଦେଲେ ଆମେ 243ରେ 3 ଟୁ the power 5 ଗୁଣନ 27 ଅଛି, ପୁଣି 27କୁ ଆମେ 3ର ସ୍କୋୟାର ଲେଖିପାରିବା। କ'ଣ? 3ର କ୍ୟୁ କେତେ? 3 କ୍ୟୁ ହେବ। ବାସ୍, ଏତିକି ଲେଖିଲେ। ସେପଟେ ଇକ୍ୱାଲ୍ ସାଇନ୍ରେ 9ର ପାୱାର ଯାହା ଅଛି ଥାଉ, ଆମେ ଆକୁ ସଲ୍ଭ କରିବା। କେତେ ହେଇଯିବ ଦେଖନ୍ତୁ। ଉପରେ କିଏ ରହିଲା? 2। 2ର ପାୱାର କେତେ ଅଛି? 4। ଗୁଣନ 3ର ପାୱାର ପିଲେ କେତେ? 2। ପୁଣି ଏଠି ଅଛି 4। 3ର ପାୱାର ହେଲା 2, ତାର ପାୱାର ହେଉଛି 4। ହରଣ ମୁଁ ପୁରା ଗୋଟି ଗୋଟି କରି ଲେଖିଦେଉଛି। 2ର ପାୱାର ହେଉଛି କେତେ ପିଲେ? 2, ପୁଣି 2। ଗୁଣନ 3ର ପାୱାର କେତେ ଭିତରେ? 1, 3, 4। 3ର ପାୱାର 4, ତାର ପୁଣି 2। ଗୁଣନ ଏଠି 3ର ପାୱାର 5, ଏଠି 3ର ପାୱାର କେତେ ଅଛି? 2 ଅଛି। 5 3 8, 3ର 8, ତାର ପାୱାର ପିଲେ କେତେ ନା 2। ବାସ୍, ଆକୁ ଲେଖିଦେବା ଏବେ। 2ର 4 ଗୁଣନ 3ର 2 ଦୁଣେ କେତେ? 2 ଚଉ 8। ହରଣ 2ର 4 ଗୁଣନ 3 4 ଦୁଣେ 8 ଗୁଣନ 3ର 16। ବାସ୍, ଆକୁ ମୁଁ ଉପରୁ କିଛି ଇରେଜ୍ କରିଦେଉଛି, ତାପରେ ଆମେ ଦେଖିବା।
ଇରେଜ୍ କରିଦେଲା ପରେ ମୁଁ ଏବେ ତାକୁ ପୁଣି କହିଦେଉଛି କେମିତି ଆମେ ୟାକୁ ସଲ୍ଭ କରିବା। ତ 2ର 4 ରହିଲା, ଗୁଣନ 3ର 8, ଡିଭାଇଡ଼ ଅଛି, 2ର 4 ଗୁଣନ 3ର 8 ଗୁଣନ ପୁଣି କେତେ ଅଛି? 3ର 16। 3ର କେତେ ପାୱାର ନା 16। ବାସ୍, 2ର 4 କଟିଗଲା, 3 8 କଟିଗଲା। ଏବେ ରହିଲେ କିଏ ପିଲା ନା 3ର ପାୱାର 16। ଏ ଯେଉଁ 3ର ପାୱାର 16, ସେ ଭ୍ୟାଲ୍ୟୁ କେତେ ଦେଇଛି ନା 9ର କେତେ କୋଶ୍ଚିନ୍ ହେବ। ତ ଏଇଠି ଆମେ କ'ଣ କରିବା ନା 3ର ପାୱାର ଯେଉଁ 16 ରହିଲା, ଆମେ ଏଇଠି ବେସ୍ ଦୁଇଟାକୁ ସମାନ କରିଦେଲେ ତାଙ୍କ ପାୱାର ହିଁ ସମାନ ହେଇଯିବ। ତ 3ର ପାୱାର ଜାଗାରେ ଆମେ କ'ଣ କରିପାରିବା? 3ର ସ୍କୋୟାର, ଏଠି 8 ଲେଖିପାରିବା ନା ନାହିଁ? 2 ସିନା ସେଇ 16 ରହିଲା, ଇକ୍ୱାଲ୍ ଟୁ 9ର କ୍ୱେଶ୍ଚିନ୍ ମାର୍କ। ତ 3ର ସ୍କୋୟାର ଯେ କେତେ ନା 9, 9ର 8 ଇକ୍ୱାଲ୍ ଟୁ 9ର କ୍ୱେଶ୍ଚିନ୍ ମାର୍କ। କ'ଣ ହେଲା? ଏବେ ବେସ୍ ଦୁଇଟା ସମାନ ହେଇଗଲା, ପାୱାର ବି ସମାନ ହେଇଯିବ। ତାହେଲେ ଯେଉଁ କ୍ୱେଶ୍ଚିନ୍ ମାର୍କ ଜାଗାରେ ତାର ଭ୍ୟାଲ୍ୟୁ କେତେ ଆସିବ ନା 8, ଅପସନ୍ ଏ। ବୁଝିହେଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଗୋଟେ କ'ଣ ଦେଇଛି ଦେଖନ୍ତୁ, 569 163। ଏଇ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା ଫାଷ୍ଟ ଦେଇଛି ସେ ଗୋଟେ ଫର୍ମାଟ୍ରେ ଅଛନ୍ତି। ଦେଖନ୍ତୁ କ'ଣ, 569 ଆଉ 123 63, ଏଇ ଦୁଇଟା ନମ୍ବର କ'ଣ ହେଇଛି? ରିପିଟ୍ ହେଇଛି, ଗୋଟେ ଫର୍ମାଟ୍ରେ ଲେଖା ହେଇଛି। ଆମେ କ'ଣ କରିବା? 559କୁ ଏ ଧର ଭାବିଦେବା, 163କୁ ଆମେ ବି ଭାବିବା। ଦେଖିବା ଏବେ କେଉଁ ଫର୍ମାଟ୍ରେ କୋଶ୍ଚିନ୍ ଲେଖା ହେଇଛି। କ'ଣ ଲେଖା ହେଇଛି? ଧର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ପୁଣି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ଲେଖା ହେଇଛି, divide by A into B, ଏଇ ଫର୍ମାଟ୍ରେ ଲେଖା ହେଇଛି। ଆମେ ପିଲା ଜାଣିଛେ ଏ ପ୍ଲସ୍ ବିର whole square minus A minus Veer whole square କ'ଣ ତା'ର ଫର୍ମୁଲା? ଯେଉଁ ଦୁଇଟା ନମ୍ବର ମିଶା ହେବ ତା'ର ବର୍ଗ ମାଇନସ୍ ସେ ଦୁଇଟା ନମ୍ବରର ବିୟୋଗ ଫଳର ବର୍ଗ ସବୁବେଳେ କେତେ ନା 4ab। ଆ ଜାଗାରେ ଆମେ ଭ୍ୟାଲ୍ୟୁ ପକାଇଦେଲେ 4ab, divide Bai ତଳେ ଏ ବିକୁ ଏ ବି ରହିଲା, ଏବେ ଏ ବି ଏ ବି କଟିଗଲା, ଆଉ ପିଲେ କିଏ ରହିଲା? ଖାଲି 4। ଆନ୍ସର୍ ପାଇଗଲେ ବି। କିଛି ଆଉ କରିବାକୁ ପଡ଼ିବନି, ଖାଲି ଦେଖିଦେବେ। ଏଇ ଟାଇପ୍ର ଆସି ମାନେ ନିଶ୍ଚିନ୍ତ ଯେକୌଣସି ଗୋଟେ ଫର୍ମୁଲା, ସ୍ପେସିଆଲି ଇଏ ଦୁଇଟା ଫର୍ମୁଲାରେ ଥାଏ, ଆଇଦର 4ab ନହେଲେ 2 whole into a square plus b square। Specially ଏଇଟା ଆଉ ଏ କ୍ୟୁବ୍ ବି କ୍ୟୁବ୍ ବାଲା, ଏଇ ତିନିଟା ମ୍ୟାକ୍ସିମମ୍ ହିଁ ଫର୍ମୁଲା ଆମର ଏକ୍ଜାମ୍ରେ ଆସେ। ସେ ଫର୍ମୁଲାଟାକୁ ଟିକେ ଆପଣ ଦେଖିଦେବେ। ନେକ୍ସଟ ଦେଖିବା। ହେ ଦେଖନ୍ତୁ, କହିଲି ଏଇ ଟାଇପ୍ର ନିଶ୍ଚିନ୍ତ ଆସିବ ଗୋଟେ ଫର୍ମୁଲା। କ'ଣ ଅଛି ସେଥିରେ ପିଲେ? କ'ଣ ଥିଲା? ଏ ପ୍ଲସ୍ ବିର whole square minus a minus Veer whole square, ଯାହାର ଭ୍ୟାଲ୍ୟୁ ପିଲେ କ'ଣ ଥିଲା? 4ab। କିନ୍ତୁ ଏ କୋଶ୍ଚିନ୍ରେ ସେମ୍ ଫର୍ମାଟ୍, କିନ୍ତୁ କ'ଣ ରହିଛି ପିଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଜାଗାରେ ଏଠି ପିଲେ କ'ଣ ଅଛି ନା ପ୍ଲସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଇଏ କ'ଣ କାହାର ଫର୍ମୁଲା ମନେ ରଖନ୍ତୁ ନା 2 whole into a square plus b square formula। ଏଇଟା ହେଉଛି ଫର୍ମୁଲା। ତ ଆମେ ଉପରେ ଯାହା ଲେଖା ହେଇଛି ତା ବଦଳରେ ଆମେ କ'ଣ ଲେଖିଦେବା ନା 2 whole into a square plus b square ଲେଖିଦେଲେ, ଡିଭାଇଡ଼ ବାଇ ତଳେ କ'ଣ ଅଛି ଦେଖ, ସେଇ ନମ୍ବର ଦୁଇଥର ଗୁଣା ହେଇଛି, ମାନେ ଏର ସ୍କୋୟାର ପ୍ଲସ୍ ସେଇ ନମ୍ବର ମାନେ ପୁଣି ଦୁଇଥର ଗୁଣା ହେଲା, ମାନେ ବିର ସ୍କୋୟାର ପାଇଗଲେ। ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର କଟିଗଲା, ଆଉ ପିଲା କିଏ ରହିଲା? 2 ପାଇଗଲେ। ଏମିତି ଫର୍ମାଟ୍ ଦେଖିବା ମାନେ ଏଠି ପ୍ଲସ୍ ସାଇନ୍ ଅଛି ମାନେ ଆନ୍ସର୍ 2 ହେବ, ମାଇନସ୍ ସାଇନ୍ ଦେଲେ ଆନ୍ସର୍ 4 ହେବ। ବାସ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସିମ୍ପ୍ଲିଫିକେସନ୍। ଦେଖନ୍ତୁ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର କିଛି ସିମ୍ପ୍ଲିଫାଏ କରିବାର ନାହିଁ, ଗୋଟିଏ ଫର୍ମୁଲା କହିଦେବି, ଆପଣ କରିବେ। ଦେଖନ୍ତୁ କ'ଣ ଅଛି, କେଉଁ ଫର୍ମାଟ୍ରେ ଅଛି। 1 Divide one point ପିଲେ ଏଇଠି 4 ଲେଖା ହେଇନି, ୱାନ୍ ଯେଉଁ ଲେଖା ହେଇଛି ମାନେ ଗୁଣନ 4, ପ୍ଲସ୍ 1 divide by 4 into 7, plus 1 into 7 into 10, plus 1 into 10 into 13, plus 1 into 13 into 16। ବାସ୍, ଦେଖନ୍ତୁ କ'ଣ ଅଛି, ସେମ୍ ରହିଲା 1 by 1 by divide. ଏଇ ଯେଉଁ ଗୁଣନ ଦେଖନ୍ତୁ, ଆଙ୍କ ମଧ୍ୟରେ ଡିଫରେନ୍ସ ସମାନ ଥିବ। ଦେଖିବେ ଯେଉଁ ଫର୍ମାଟ୍ରେ ଦେଇଥିବ ନିଶ୍ଚିନ୍ତ ଡିଫରେନ୍ସ, 1 ଡିଫରେନ୍ସ ହଉ, 2 ଡିଫରେନ୍ସ, ଯାହା ବି ଡିଫରେନ୍ସ ହଉ, ସବୁବେଳେ ଡିଫରେନ୍ସ ସମାନ ଥିବ। ଏଠି ଡିଫରେନ୍ସ ଦେଖିଲେ 3, 4 3, 7 3, 10 3, 3 3, ସବୁ ଜାଗାରେ ଡିଫରେନ୍ସ 3 ଆସିଲା। ଆଉ ନମ୍ବର ଯେଉଁଟା ଏଣ୍ଡ ହେଇଥିବ ସେଇଟା ପୁଣି ତାପରେ ଫାଷ୍ଟ ହେଇଥିବ। ଏଣ୍ଡ 7 ଆର ଫାଷ୍ଟ, ପୁଣି 10ରେ ଏଣ୍ଡ ହେଲା, ଫାଷ୍ଟ ହେଲା। ଏଇ ଫର୍ମାଟ୍ ଥିବ, କିଛି ନାହିଁ, ଆଖି ବୁଜି ଫର୍ମୁଲା କ'ଣ ପିଲେ ନା 1 ଡିଭାଇଡ଼ ବାଇ ଡିଫରେନ୍ସ। ମନେ ରଖନ୍ତୁ ଏଇଟା, 1 divide by difference whole into first term minus last term. ଆଚ୍ଛା, ଡିଫରେନ୍ସ ଆମେ ସବୁଥିରେ ଡିଫରେନ୍ସ କେତେ ଦେଖିଲେ? 3। ଫାଷ୍ଟ ଟର୍ମ ଆମେ କାହାକୁ ନେବା? ଦେଖ, ଏଇ ଯେଉଁ ନମ୍ବରଟା 1 divide by 1 into 4 ଲେଖା ହେଇଛି, ତାମାନେ ଫାଷ୍ଟ ଟର୍ମ ଆମେ କିଏ? 1 by 1 into 1 by 4 ଆମେ ଲେଖିପାରିବା। ମାନେ ଫାଷ୍ଟ ଟର୍ମ ହେଲା ଇଏ, ଲାଷ୍ଟ ଟର୍ମ କିଏ? 1 ବାଇ 16। ବୁଝିପାରିଲେ? ଫାଷ୍ଟ ଟର୍ମ କିଏ, ଲାଷ୍ଟ ଟର୍ମ କିଏ ଜାଣିପାରିଲେ। ଏଥର ଫର୍ମୁଲା ପକାଇ ଆନ୍ସର୍ କରିବା। ଦେଖିବା, ଇରେଜ୍ କରିଦେଉଛି, ତାପରେ ଆମେ ଫର୍ମୁଲା ପକାଇକି ଆନ୍ସର୍ କରିବା। 1 ଡିଫରେନ୍ସ ପିଲା ଆମେ କେତେ ପାଇଲେ ନା 3, whole into first term କେତେ କହିଲେ? 1 ବାଇ 1 ମାନେ 1, ମାଇନସ୍ ଲାଷ୍ଟ ଟର୍ମ କେତେ? 1 ବାଇ 16। ବାସ୍, କ'ଣ କରିବା? 1 by 3 whole into ଲସାଗୁ ହେଲା କେତେ? 16, 16 ମାଇନସ୍ 1, 1 ବାଇ 3 ଇଣ୍ଟୁ 15 ବାଇ 16, 3 ଗଲେ 3 5, ପାଇଗଲେ କେତେ ବଳିଲା? 5 ବାଇ 16। ବାସ୍, କେଉଁ ଅପସନ୍ ଅଛି? Option B. ଆକୁ ଦଶମିକ ବୋଲି ଜମା ଭାବିବେନି। ଏଇ ଫର୍ମାଟ୍ ଅଛି ମାନେ ସେଇଟା ହେଉଛି ମଲ୍ଟିପ୍ଲିକେସନ୍, ମଲ୍ଟିପ୍ଲାଏ କରିବେ। ଆଉ ଏମିତି ଦେଖିବେ ମାନେ ବାସ୍ କ'ଣ କରିବେ? 1 ବାଇ ଡିଫରେନ୍ସ ଦେଖିଦେବେ କେତେ ଥିବ, ସବୁ ଜାଗାରେ ଡିଫରେନ୍ସ ସମାନ ଥିବ, ସମାନ ରହିଲା। ଡିଭାଇଡ଼ ବାଇ କ'ଣ କରିବେ ଏଇଠି? ଫାଷ୍ଟ ଟର୍ମରୁ ଲାଷ୍ଟ ଟର୍ମକୁ ମାଇନସ୍ କରିଦେବେ, ବାସ୍ ଆନ୍ସର୍ ପାଇଲେ। ନେକ୍ସଟ ଦେଖିବା କ'ଣ ଗୋଟେ କୋଶ୍ଚିନ୍ ଦେଇଛି ସିମ୍ପ୍ଲିଫିକେସନ୍ର। ଦେଖନ୍ତୁ, ଆକୁ ଆମେ ଫାଷ୍ଟ କ'ଣ କରିବା ପିଲା? 4 ବାଇ 5। ଦେଖ, ଆମେ ଜାଣିଛେ ସିମ୍ପ୍ଲିଫାଏରେ ଆମେ ଫାଷ୍ଟ କ'ଣ ରୁଲ୍ ଅଛି, ବୋର୍ଡ଼ମାସ୍ ଜାଣିଛେ, bracket of division, M for multiplication, addition, subtraction. ତ ଆମର ଏଠି ଫାଷ୍ଟ କ'ଣ ଅଛି? ବ୍ରାକେଟ୍। ଫାଷ୍ଟ ବ୍ରାକେଟ୍ କରିବା, ଆଉ ଯାହା ଅଛି ରହିଲା। 4 by 5 into 1 by of କ'ଣ ଲେଖା ହେଇଛି ପିଲେ? 1 ବାଇ ଅଫ୍ କାହାର ନା 25ର, ମାନେ ଆମେ 25 ବାଇ 2 ଲେଖିଦେବା, ସରିଗଲା। ପ୍ଲସ୍ 12। ଏ ଦେଖନ୍ତୁ, ବ୍ରାକେଟ୍ ପରେ ଆମେ ପିଲା କ'ଣ କରିବା? ଅଫ୍ ସରିଗଲା। ନେକ୍ସଟ ଡିଭିଜନ୍, 12ରେ ଡିଭିଜନ୍ ହେଇଛି କ'ଣ? ଫ୍ରାକ୍ସନ୍। ମୁଁ ଆଗରୁ କହିଛି, ଯେତେବେଳେ ଡିଭିଜନ୍ ପରେ ଫ୍ରାକ୍ସନ୍ ଆସିଲା ମାନେ ସେ ଡିଭିଜନ୍ ହେଇଯିବ ମଲ୍ଟିପ୍ଲାଏ, ଫ୍ରାକ୍ସନ୍ ହେଇଯିବ କ'ଣ ତାର ରେସିପ୍ରୋକାଲ୍। ପାଇଗଲେ ମାଇନସ୍ 32। ବାସ୍, ଆମେ ଆକୁ ସଲ୍ଭ କରିବା। ନେକ୍ସଟ ବୋର୍ଡ଼ମାସ୍ର କ'ଣ ଆସିଲା? ଗୁଣନ ପ୍ଲସ୍ ଗୁଣନ ମାଇନସ୍। ଆମେ ଫାଷ୍ଟ କ'ଣ କରିବା? ଗୁଣନ ବା ମଲ୍ଟିପ୍ଲାଏ। 5ରେ କଲେ 5 ପଞ୍ଚା, 2ରେ କଲେ 2, କେତେ ଆସିଲା ନା 10 ଆସିଲା ପିଲେ। ପ୍ଲସ୍ ସାଇନ୍ ଅଛି, 3 କାଟିଦେବା, 3 ଚଉ 12, କେତେ ଆସିଲା ପିଲେ? 16। ମାଇନସ୍ 32କୁ 32 ରହିଲା। 10ରେ 16 ମିଶିଗଲା 26, ମାଇନସ୍ 32। 26ରୁ 32 ପିଲା କେତେ ଯିବ? ମାଇନସ୍ ଅଛି, ବଡ଼ ନମ୍ବର, ମାଇନସ୍ 6। ଅପସନ୍ ସି ପାଇଗଲେ ଆମେ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା। ସବୁବେଳେ ବୋର୍ଡ଼ମାସ୍ ମନେ ରଖିବେ, ଫାଷ୍ଟ ବ୍ରାକେଟ୍ କରିବେ। ଦେଖନ୍ତୁ, ଇଏ ଗୋଟେ କୋଶ୍ଚିନ୍ ଦେଇଛି। କ'ଣ କୋଶ୍ଚିନ୍ ରହିଛି ପିଲେ ନା ଏକ୍ସ ପ୍ଲସ୍ ୱାଇ। କ'ଣ ଦେଇଛି ନା ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁ ଦେଇଛି କେତେ ନା 6। ତାପରେ କାହାର ଭ୍ୟାଲ୍ୟୁ ଦେଇଛି? X square plus y square value ଦେଇଛି। ସେ ପଚାରିଛି x square minus y square value କେତେ ହେବ।
ଆମେ ଏଇଠି କ'ଣ କରିବା? କେମିତି ଏହାର ଭ୍ୟାଲ୍ୟୁ ବାହାର କରିବା କୁହନ୍ତୁ। ଆମେ ଜାଣିଛେ ପିଲେ କ'ଣ, ଆ ପୂର୍ବରୁ କହିଲି, ଏକ୍ସ ପ୍ଲସ୍ ୱାଇର ସ୍କୋୟାର ପ୍ଲସ୍ ଏକ୍ସ ମାଇନସ୍ ୱାଇର ସ୍କୋୟାର, ତାର ଭ୍ୟାଲୁ କ'ଣ ଥିଲା ପିଲେ? 2 whole into x square plus y square। କ'ଣ ଥିଲା ନା 2 whole into x square plus y square। ପାଇଗଲେ। ନେକ୍ସଟ କ'ଣ ପଚାରିଛି ଦେଖନ୍ତୁ। ଆମେ ଏକ୍ସ ପ୍ଲସ୍ ୱାଇ ଭ୍ୟାଲୁ ଜାଣିଛେ, ପକେଇଦେଲେ 6ର ସ୍କୋୟାର ପ୍ଲସ୍ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ଜାଣିନି, ସେଇଟା ପଚାରିଛି, ଥାଉ ସେମିତି, plus 2 into x square plus y square value ଦେଇଛି 20, ପକେଇଦେଲେ, ପୁଟ୍ କରିଦେଲେ, ବାସ୍। ଏଇଟା ଆମେ କ'ଣ କରିବା? ଭ୍ୟାଲୁ ପକେଇଦେବା। 6ର ସ୍କୋୟାର 36 ପ୍ଲସ୍ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ରହିଲା, ଇକ୍ୱାଲ୍ ଟୁ 20 ଦୁଣା 40। ବାସ୍, ଏଠି କ'ଣ ଦେଇଛି? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ପଚାରିଛି, ତ ଇଏ 36 ସେକରୁ ଗଲେ କ'ଣ ହେଇଯିବ? ମାଇନସ୍ 36। କେତେ? 40ରୁ 36 ଗଲା କେତେ ପିଲେ ନା 4। କେଉଁଠି ପାଇଲେ? ଅପସନ୍ ଡି ପାଇଗଲେ। କିଛି ନାହିଁ, ଫର୍ମୁଲା ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଦେଇଥିଲା, ଏକ୍ସ ସ୍କୋୟାର ୱାଇ ସ୍କୋୟାର ଦେଇଛି, କେଉଁ ଫର୍ମାଟ୍ରେ ହେବ ଖାଲି ଦେଖିବେ। ଆମେ ଫର୍ମୁଲା ଜାଣିଥିଲେ କ'ଣ ନା ଏକ୍ସ ପ୍ଲସ୍ ୱାଇର ସ୍କୋୟାର ପ୍ଲସ୍ ଏକ୍ସ ମାଇନସ୍ ୱାଇର ସ୍କୋୟାର ଫର୍ମୁଲା କିଏ ନା 2 whole into x square plus y square। ବାସ୍, ଭ୍ୟାଲ୍ୟୁ ପୁଟ୍ କଲେ ଆନ୍ସର୍ ପାଇଲେ। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ଦେଇଛି। What will be the total number of pieces if the length, କେତେ ଟୋଟାଲ ଲେନ୍ଥ ପିଲେ ନା 5 ହୋଲ୍ 1/4 ଏତିକି ଲେନ୍ଥ ଅଛି ଟୋଟାଲ, ମାନେ 5 20 21/4 ଲେନ୍ଥ ଅଛି ଟୋଟାଲ ଲେନ୍ଥ। ତା ଦେହରେ ଆମେ ପିସ୍ କରିବା, ଗୋଟେ ପିସ୍ର ଭ୍ୟାଲୁ କେତେ ପିଲେ ନା ଗୋଟେ ପିସ୍ର ଭ୍ୟାଲୁ ହେଉଛି 3/4 ମିଟର। କେତେ ନା 3/4 ମିଟର। ତ ଆମେ ଜାଣିଛେ ଟୋଟାଲ ଭ୍ୟାଲୁ ଦେଇଛି 21/4, ଆମେ ତାକୁ କ'ଣ କରିବା ନା ତାକୁ 3/4 ମିଟର ଲେନ୍ଥରେ ପିସ୍ କରିବା। ତାହେଲେ କେତେଟା ପିସ୍ ହେବ ଟୋଟାଲ ଲେନ୍ଥରେ? ଗୋଟେ ପିସ୍ର ଲେନ୍ଥ ଆମେ ଡିଭାଇଡ଼ କରିଦେବା, ବାସ୍ ହେଇଗଲା 21/4। ଡିଭିଜନ୍ ଅଛି ପିଲେ, କ'ଣ କରିବା? ମଲ୍ଟିପ୍ଲାଏ ହେଇଗଲା, ଓଲଟିଯିବ ପୁଣି, 4 4 କଟିଗଲା 7, ଅପସନ୍ ଡି। ତାହେଲେ 21/4 ମିଟର ରିପ୍ ଯେଉଁ ରହିଲା, ତାକୁ ଯଦି ଆମେ ଗୋଟିଏ ପିସ୍କୁ ଆମେ 3/4 ମିଟର ଲେଖା ନେବା, ଟୋଟାଲ 7ଟା ପିସ୍ ହେବ ଆମର। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। କ'ଣ କ୍ୱେଶ୍ଚିନ୍ ଦେଇଛି? ଦେଇଛି a square plus a plus 1, ଯାହାର ଭ୍ୟାଲୁ କେତେ ଦେଇଛି ନା 0। ସେ ପଚାରିଛି ଏ ର 9ର ଭ୍ୟାଲ୍ୟୁ କେତେ। ଦେଖନ୍ତୁ, ଯେତେବେଳେ ଆମେ କ'ଣ ଦେଇଥିବ ନା a square plus a plus 1, ତାର ଭ୍ୟାଲୁ କେତେ ଦେଇଥିବ ନା 0 ଦେଇଥିବ। ତ ସେ ଜାଗାରେ ଆମେ କ'ଣ କରିବା? ସବୁବେଳେ ସେଇଠି ମନେ ରଖିଥିବେ, ଏ କ୍ୟୁର ଭ୍ୟାଲ୍ୟୁ ସବୁବେଳେ 1 ହେବ। କେତେ? ଏତିକି ଯଦି ଦେଇଥିବ a square plus a plus 1 ଯଦି 0 ଦେଇଥାଏ, ଏଇଠି ମନେ ରଖିବେ ଏ କ୍ୟୁର ଭ୍ୟାଲ୍ୟୁ ସବୁବେଳେ 1। କ'ଣ ହେବ? ଏ କ୍ୟୁର ଭ୍ୟାଲ୍ୟୁ ସବୁବେଳେ 1। ଯଦି ଏ କ୍ୟୁର ଭ୍ୟାଲ୍ୟୁ 1, ଆମକୁ କୋଶ୍ଚିନ୍ ପିଲେ କେତେ ପଚାରିଛି? ଏର 9। ତ ଏର 9କୁ ଆମେ କ'ଣ ଲେଖିପାରିବା? ଏର କ୍ୟୁ ତାର ସ୍କୋୟାର, ତାର କ୍ୟୁ ହେବ, ସରି, କେତେ ହେବ ନା କ୍ୟୁ ହେବ। କାରଣ ଆମେ ଜାଣିଛେ ପାୱାର ଉପରେ ପାୱାର ଥିଲେ ମଲ୍ଟିପ୍ଲାଏ, 3 3 9 ପାଇଗଲେ। ଏର କ୍ୟୁ ଭ୍ୟାଲୁ କେତେ? 1ର କ୍ୟୁ 1 ପାଇଗଲେ। ବାସ୍, ଏଇଠି ଖାଲି ଆପଣ ମନେ ରଖିବେ, ଯେଉଁଠି a square plus a plus 1 ତାର ଭ୍ୟାଲୁ 0 ଦେଇଥିବ, ସେତେବେଳେ ଏ କ୍ୟୁର ଭ୍ୟାଲୁ କେତେ ହେବ ପିଲା ନା 1 ହିଁ ହେବ। ମନେ ରଖିବେ, କେତେ ହେବ?
1 ହେବ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? କ'ଣ ଦେଲା ନା ଏଠି କ'ଣ ଦେଇଛି ଦେଖନ୍ତୁ। ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲ୍ୟୁ ଦେଇଦେଇଛି, A square plus B square plus C square value ଦେଇଛି, ପଚାରିଛି ଏ ବି, ବି ସି ଆଉ ସି। ଏଠି ଗୋଟେ ଆମେ କ'ଣ ଫର୍ମୁଲା ପକାଇବା ପିଲେ ନା ଫର୍ମୁଲା ହେଉଛି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ମନେ ରଖନ୍ତୁ, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ, ଫର୍ମୁଲା କ'ଣ ତାର ଫାଷ୍ଟ ଆମେ ଜାଣିବା। A square plus B square plus C square plus 2 whole into A B plus B C plus C A. ବାସ୍, ଆର ଆନ୍ସର୍ ଖାଲି କ'ଣ କରିବା? ଭ୍ୟାଲ୍ୟୁ ପୁଟ୍ କରିବା, ଆନ୍ସର୍ ପାଇବା। ଭ୍ୟାଲ୍ୟୁ କ'ଣ? ଏ ପ୍ଲସ୍ ବି ପ୍ଲସ୍ ସି ହୋଲ୍ ସ୍କୋୟାର କେତେ? 12ର square equal to A square plus B square plus C square କେତେ? 52 ପ୍ଲସ୍ 2 ଆର୍ ଭ୍ୟାଲ୍ୟୁ ପଚାରିଛି, ଇଏ ସେମିତି ରହିଲା। ବାସ୍ ଲେଖିଦେଲେ। 12ର ସ୍କୋୟାର ପିଲେ କେତେ ନା 144। ଏଠି ଦେଖନ୍ତୁ 2, ଏଠିରେ କ'ଣ ହେଇଛି? 52 ଆଡ଼୍ ହେଇଛି, ସେକରୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 144 52 ଗଲା, 4 2 ଗଲା 2, 14, 5 ଗଲେ 9, 92। ଆଚ୍ଛା ପିଲେ, 92 ହେଉଛି କେତେ ନା 2 whole into A B plus B C plus C A। କିନ୍ତୁ କୋଶ୍ଚିନ୍ରେ କାହାର ଭ୍ୟାଲ୍ୟୁ ପଚାରିଛି? ଖାଲି ଏତିକିର ଭ୍ୟାଲ୍ୟୁ ପଚାରିଛି। ତ ଏଠି 2 ପିଲେ କ'ଣ ହେଇଛି ନା ଗୁଣା ହେଇଛି, ଗୁଣନ ସେକରୁ ଗଲେ କ'ଣ ହେଇଯିବ? ହରଣ ହେଇଗଲା। ବାସ୍, 92/2, 2ରେ ଗଲେ 2 ଚଉ 8, 1 100, 212, ବାସ୍ 46 ପାଇଗଲେ। ଅପସନ୍ ସିରେ ଥିଲା ଆନ୍ସର୍। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବହୁତ ଇଜି କ୍ୱେଶ୍ଚିନ୍ଟା ଦେଇଛି, ଆପଣ କେମିତି ତାକୁ କରିବେ ଦେଖନ୍ତୁ। ସେ କ'ଣ କରିଛି? What is the value of x? ଏକ୍ସର value ପଚାରିଛି କେତେ ନା ଏଇ ଇକ୍ୱେସନ୍ ଦେଇଛି, ଆଧରୁ ଏକ୍ସର ଭ୍ୟାଲ୍ୟୁ ପଚାରିଛି। ତ ଆମେ କେମିତି ବାହାର କରିବା ଏକ୍ସର ଭ୍ୟାଲ୍ୟୁ? ଦେଖ, ଫାଷ୍ଟ କ'ଣ ଦେଇଛି? 0 ପଏଣ୍ଟ, ଏଇ ଯେଉଁ ଏକ୍ସଟା କ'ଣ ଅଛି, କ୍ରସ୍ ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ କଲେ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, 0.081 into 10 equal to 0.09 into x। Cross multiply କଲେ ଏତିକି ହେଇଯିବ। ଦେଖନ୍ତୁ, ତାପରେ କ'ଣ ଅଛି? ଯେତେବେଳେ ଏ ନମ୍ବର ଆମେ 10 ମଲ୍ଟିପ୍ଲାଏ କରିବା, ସେ କ'ଣ ହେଇଯିବ? 0.81 ହେଇଯିବ, କାରଣ ଜିରୋ ବାଲା ମଲ୍ଟିପ୍ଲାଏ କଲେ ପଏଣ୍ଟ ଗୋଟେ ଆଗକୁ ଯିବ। ପାଇଗଲେ? Equal to 0.9 into x। ତାହେଲେ ଏକ୍ସ ଭ୍ୟାଲ୍ୟୁ କେତେ ନା 0.81 divide by 0.9। ତ 0.8, ସେଠି 09 ଅଛି, ପାଇଗଲେ? ପଏଣ୍ଟ ପରେ ଦୁଇଟା, ପଏଣ୍ଟ ପରେ ଦୁଇଟା, ସେମ୍ ନମ୍ବର ଯେତେବେଳେ ପଏଣ୍ଟ ପରେ ଥିବ ପଏଣ୍ଟ କଟିଯିବ, ଖାଲି ଭ୍ୟାଲ୍ୟୁ ରହିଲା 81/9। 81/9ରେ ହରିଦେଲେ 9, କେତେ ହେଇଗଲା ନା 9 ହେଇଗଲା ଆନ୍ସର୍, ଅପସନ୍ ସି। ତ ଇଏ ଥିଲା ଆଜିର 15ଟା ଇମ୍ପୋର୍ଟାଣ୍ଟ ଟାଇପ୍ସର କୋଶ୍ଚିନ୍। ଆପଣମାନଙ୍କୁ ଯଦି କ୍ଲାସ୍ଟା ଭଲ ଲାଗିଛି, ନିଶ୍ଚିନ୍ତ କ୍ଲାସ୍ ସେୟାର କରନ୍ତୁ। ଆଉ ହଁ, ଟେଲିଗ୍ରାମରେ ଜଏନ୍ ହେବାକୁ ଭୁଲନ୍ତୁ ନାହିଁ। ଆଉ ଆଗକୁ ଯେତିକି ଭ୍ୟାକେନ୍ସି ବାହାରୁଛି ତା ପାଇଁ ଏବେଠୁ ନିଜକୁ ପ୍ରସ୍ତୁତ କରି ରଖନ୍ତୁ। Thank you.